ବିଧାନସଭାରେ କାଲି ଆସିବ ବଜେଟ୍। ଖଣି ରାଜସ୍ୱ କମିଥିଲେ ବି ବ୍ୟୟ ବରାଦ ବଢ଼ି 86,000 କୋଟି ଟଙ୍କା ହେବା ଆକଳନ। ଦେଖିବା ରହିପାରେ କି ନୂଆ ପ୍ରସ୍ତାବ। ଭୋଟରଙ୍କୁ ଭୁଲ ମାଗିବା ପ୍ରସ୍ତାବ ନେଇ କଂଗ୍ରେସ ରାଜନୀତି ଗରମ। କିଛି ବରିଷ୍ଠ ନେତାଙ୍କ ସମର୍ଥନ। ଜୟଦେବ କହିଲେ, କ୍ଷମା ମଗା ପ୍ରସଙ୍ଗ ଛାଡ଼ି ଏକାଠି ହେବାର ସମୟ। ରାଉରକେଲାରେ ବିଜେଡି ଯୁବ ସମାବେଶରେ ନବୀନଙ୍କ ଘୋଷଣା, ସ୍ୱଚ୍ଛ ଶାସନ ପାଇଁ ଜାରି ରହିବ ଚେଷ୍ଟା, ସମସ୍ୟା ସମାଧାନ ପାଇଁ ସହାନୁଭୂତିଶୀଳ ହେବାକୁ ଆହ୍ୱାନ। ପୁଅ ତୁଳନାରେ କାହିଁକି କମୁଛି ଝିଅଙ୍କ ସଂଖ୍ୟା? ସିଏଜିଙ୍କ ତଥ୍ୟ, କଡ଼ାକଡ଼ି ପାଳନ ହେଉନି ନିୟମ, ଉଲ୍ଲଂଘନକାରୀଙ୍କ ବିରୋଧରେ ନାହିଁ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ। ଶ୍ରୀଜୀଉଙ୍କ ନବକଳେବର ପୂର୍ବରୁ ହେବ ଗୁଣ୍ଡିଚା ମନ୍ଦିର ନବକଳେବର। ନବଯୌବନ ପରେ ରଥଯାତ୍ରାରେ ଠାକୁର ଆସିବେ ଜନ୍ମବେଦୀ, ଯେଉଁଠି ଗଢ଼ା ହୋଇଥିଲେ ପ୍ରଥମ ବିଗ୍ରହ। ଏବଂ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଆଉ ଏକ କୃତି, ତାଜମହଲ ଆଗରେ ନିର୍ମାଣ କଲେ ବ୍ଲାକ୍ ତାଜମହଲ, ପୂରଣ କଲେ ଶାହଜାହାନଙ୍କ ଇଚ୍ଛା। ଆସନ୍ତାକାଲି ବିଧାନସଭାରେ ଉପସ୍ଥାପନ ହେବ 2015-16 ଆର୍ଥିକ ବର୍ଷର ବଜେଟ୍। ମୋଟ ରାଜସ୍ୱ ଅଭିବୃଦ୍ଧି ମାତ୍ର 4% ହୋଇଥିଲେ ମଧ୍ୟ ବଜେଟ୍ ଆକାର ଗତ ବର୍ଷଠାରୁ 6,000 କୋଟି ଟଙ୍କା ବଢ଼ି ପ୍ରାୟ 86,000 କୋଟି ଟଙ୍କା ଛୁଇଁବ ବୋଲି ଆକଳନ କରାଯାଉଛି।
2013-14 ବର୍ଷର ବଜେଟ୍ ପରିମାଣ ଥିଲା 60,000 କୋଟି ଟଙ୍କା। 14-15ରେ ପହଞ୍ଚିଥିଲା ପ୍ରାୟ 80,000 କୋଟି ଟଙ୍କାରେ। ଏଥର କିନ୍ତୁ ଖଣି ରାଜସ୍ୱ 21% କମିଛି। ତେବେ ଟିକସ ଓ ଅଣଟିକସକୁ ମିଶାଇ ସମୁଦାୟ ରାଜସ୍ୱ ଅଭିବୃଦ୍ଧି ହାର ରହିଛି 4%। ତେଣୁ ବଜେଟ୍ର ଆକାର ବିଗତ ବର୍ଷ ଭଳି ଅଧିକ ନ ବଢ଼ିଲେ ମଧ୍ୟ ଗତ ବର୍ଷ ଅପେକ୍ଷା ପ୍ରାୟ 6,000 କୋଟି ଟଙ୍କା ବଢ଼ିବ ବୋଲି ଆକଳନ କରାଯାଉଛି। ସୂଚନା ଅନୁସାରେ ଏଥର ରାଜ୍ୟ ଯୋଜନା ପାଇଁ 40,800 କୋଟି ଓ ଅଣଯୋଜନା ପାଇଁ 45,000 କୋଟି ଟଙ୍କା ବ୍ୟୟବରାଦ ହୋଇପାରେ। ଏପଟେ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ରୀୟ ଅନୁଦାନ 42ରୁ 50% ଛୁଇଁବାକୁ ଯାଉଛି। ଅର୍ଥାତ୍ ଓଡ଼ିଶା ଅଧିକ 6,000 କୋଟି ପାଇବାର ସମ୍ଭାବନା ଅଛି। ସେହିପରି ଖଣି ନିଲାମ ପ୍ରକ୍ରିୟା ଆରମ୍ଭ ହେବା ପରେ ରାଜସ୍ୱ ସଂଗ୍ରହ ଲକ୍ଷ୍ୟ ପୂରଣ ହେବ ବୋଲି ଆଶା ଅଛି। ଏସବୁ ଦେଖି ଲୋକାଭିମୁଖୀ ବଜେଟ୍ କରାଯିବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି।
ରାଜ୍ୟର ସାମୂହିକ ବିକାଶ ପାଇଁ ଯାହା ସବୁ ଆବଶ୍ୟକତା ରହିଛି, ସେ ସମସ୍ତ ଦିଗ ପ୍ରତି ଆମେ ଦୃଷ୍ଟି ଦେଇଛୁ। ଏଥିସହିତ ରାଜ୍ୟବାସୀଙ୍କର ସାମୂହିକ ବିକାଶ ପାଇଁ ଯାହା ସବୁ ଆବଶ୍ୟକ, ସେସବୁ କାର୍ଯ୍ୟକ୍ରମକୁ ଆମେ ଦୃଷ୍ଟିରେ ରଖିଛୁ। ହଁ, ଲୋକାଭିମୁଖ୍ୟ ରହିବ ବଜେଟଟି, ସମ୍ପୂର୍ଣ୍ଣ ଭାବରେ ଲୋକାଭିମୁଖ ହେବ।
ବଜେଟ୍ରେ ସାମାଜିକ କ୍ଷେତ୍ର ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଗୃହ ନିର୍ମାଣ, ଏସ୍ସି ଏସ୍ଟି ଏବଂ ଓବିସି ବିକାଶ ପାଇଁ ବ୍ୟୟ ବରାଦ ବଢ଼ିପାରେ। ଗତ ବଜେଟ୍ରେ ସ୍ୱାସ୍ଥ୍ୟ ପାଇଁ 3,897 କୋଟି ଓ ଶିକ୍ଷା ପାଇଁ 11,526 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଭିତ୍ତିଭୂମି ବିକାଶ ପାଇଁ ଥିଲା 3,736 କୋଟି ଟଙ୍କା। ଏଥର ଏସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇ ବ୍ୟୟବରାଦ କରାଯାଇପାରେ।
ହେଲ୍ଥ ସେକ୍ଟର, ଏଜୁକେସନ୍, ମହିଳା, ଶିଶୁ ଇତ୍ୟାଦି ଯେଉଁ ହେଲ୍ଥ ସେକ୍ଟର ଡେଭଲପମେଣ୍ଟ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଅଧିକ ଅର୍ଥ ମଧ୍ୟ ବଜେଟରେ ଦେବାର ଆବଶ୍ୟକତା ରହିଛି।
ଅର୍ଥମନ୍ତ୍ରୀ ଭାବେ ପ୍ରଦୀପ ଅମାତଙ୍କର ଏହା ହେବ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍। ଯାଜପୁରରୁ ଅଭୟପତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ଏଥର ବଜେଟ୍ରେ କ'ଣ କ'ଣ ନୂଆ ପ୍ରସ୍ତାବ ରହିପାରେ ଏବଂ କେଉଁ ଯୋଜନା ପାଇଁ ସରକାର ଅଧିକ ଅର୍ଥ ବରାଦ କରିପାରନ୍ତି। ସରକାର ଘୋଷଣା କରିଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ। ତେଣୁ ଏଥର ଟଙ୍କିକିଆ ଚାଉଳ ପାଇଁ ବଜେଟ୍ରେ ବ୍ୟୟ ବରାଦ ବଢ଼ିବ। ଗତବର୍ଷ ଟଙ୍କିକିଆ ଚାଉଳ ପାଇଁ 1327 କୋଟି 16 ଲକ୍ଷ ଟଙ୍କା ବରାଦ ହୋଇଥିଲା। ସେହିପରି ନିର୍ବାଚନୀ ଇସ୍ତାହାରରେ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ଉପରେ ଗୁରୁତ୍ୱ ଦେବେ। 5 ବର୍ଷରେ ସବୁ କଚ୍ଚା ଘର ପକ୍କା କରିବାକୁ ସରକାର ପ୍ରତିଶ୍ରୁତି ଦେଇଥିବାରୁ ଏଥିପାଇଁ ବ୍ୟୟ ବରାଦ ବଢ଼ିବ। ନବକଳେବର ପାଇଁ ବି ବଢ଼ିବ ବରାଦ। ଗତଥର ରାସ୍ତା ଉନ୍ନତିକରଣ ପାଇଁ 71 କୋଟି 70 ଲକ୍ଷ, ଉଚ୍ଚମାନର ବିଦ୍ୟୁତ ଯୋଗାଣ ପାଇଁ 130 କୋଟି 95 ଲକ୍ଷ ଓ ମାଳତୀ ପାଟପୁରରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ 73 କୋଟି 70 ଲକ୍ଷ ଟଙ୍କା ବରାଦ ହୋଇଥିଲା। ଏଥର ଆଉ କିଛି କାମ ପାଇଁ ଅଧିକ ଅର୍ଥ ବରାଦ ହୋଇପାରେ। ସେହିପରି କିଛି ନୂଆ ଯୋଜନା କରାଯିବା ସହିତ ଏଥିପାଇଁ ସ୍ୱତନ୍ତ୍ର ଅର୍ଥ ବରାଦ କରାଯିବା ସମ୍ଭାବନା ଅଛି। ଖଣି ନିଲାମ ପରେ ଯେଉଁ ରାଜସ୍ୱ ଆସିବ, ତାର ଉପଯୋଗ କରିବା ପାଇଁ ନୂଆ ଯୋଜନା କରାଯାଇପାରେ। ଅସମ୍ପୂର୍ଣ୍ଣ ଯୋଜନାଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ବଜେଟ୍ରେ ସରକାର ବ୍ୟୟ ବରାଦ କରିବେ। ଗତବର୍ଷ ପରି ଏଥର ମଧ୍ୟ ସ୍ୱତନ୍ତ୍ର କୃଷି ବଜେଟ୍ ଆସିବ। ଗତଥର କୃଷି ବଜେଟ୍ରେ 9,542 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ଏଥର ଏହା ବଢ଼ି 10,600 କୋଟି ଛୁଇଁପାରେ।
କି ବିଜୁ ପକ୍କା ଘର ଯୋଜନା, ସେଇଟା ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି, ତେଣୁ ସେଥିପାଇଁ ତାଙ୍କର ଆଲୋକେସନ୍ କରିବେ। ଖାଦ୍ୟ ସୁରକ୍ଷା ଯୋଜନା, ସେଥିପାଇଁ ମଧ୍ୟ ଆଲୋକେସନ୍ ହେବ। ଯେଉଁ ଖଣିର ଯେଉଁ ନିଲାମ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଶା କରାଯାଉଛି, ତେଣୁ ସେ ବାବଦରେ ରେଭିନ୍ୟୁକୁ କିପରି ଭାବରେ ଉପଯୋଗ କରିବେ ସରକାର, ସେଥିପାଇଁ ମଧ୍ୟ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି।
ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଗୋଟେ ଭାରି ସୁନ୍ଦର ପିରିୟଡ଼ ଥିଲା, ଯେଉଁ ସମୟରେ ପବ୍ଲିକ୍ ଡେଟ୍ କମିଗଲା, କରେଣ୍ଟ ଆକାଉଣ୍ଟ ଡେଫିସିଟ୍ କମିଯାଇଥିଲା, ଫିସ୍କାଲ ମ୍ୟାନେଜମେଣ୍ଟରେ ସରପ୍ଲସ୍ ବି ହେଉଥିଲା। ଏଇ ବର୍ଷ ବଜେଟ୍ ତିଆରି କରିବା ଗୋଟେ ଚ୍ୟାଲେଞ୍ଜ ହେବ। ତେଣୁ ଯେଉଁମାନେ ବଜେଟ୍ ତିଆରି କରୁଛନ୍ତି, ସେମାନେ ଡୋମେଷ୍ଟିକ୍ ଫାଇନାନ୍ସିଆଲ ପୋଜିସନ୍ ଦେଖିବେ, ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ କ'ଣ ପାଇବା, ଗ୍ରୋଥ୍ ରେଟ୍ କ'ଣ ହେବ, ତାକୁ ଦେଖିକି ବଜେଟ୍ ତିଆରି କରିବେ ଏ ବର୍ଷ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ ବି ଅଧିକ ଅର୍ଥ ବ୍ୟୟ ବରାଦ କରାଯିବ। ଗତଥର ଏଥିପାଇଁ 150 କୋଟି ଟଙ୍କାର ବରାଦ ହୋଇଥିଲା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସ, ଓଟିଭି। ପୁରୁଣା ଭୁଲ ପାଇଁ କଂଗ୍ରେସ ନେତା ଲୋକଙ୍କୁ କ୍ଷମା ମାଗିବାକୁ ପ୍ରଦୀପ ମାଝୀ ଦେଇଥିବା ପ୍ରସ୍ତାବକୁ ନେଇ ଦଳ ଭିତରେ ଜାରି ରହିଛି ବୟାନବାଜି। ଆଜି ଦଳର ଆଉ କିଛି ନେତା ପ୍ରଦୀପଙ୍କ ପ୍ରସ୍ତାବ ଉପରେ ନିଜ ମତ ରଖିଛନ୍ତି।
ଆପ୍ ନେତା କେଜରିୱାଲଙ୍କ ଆପୋଲୋଜି ଫଣ୍ଡା ରାଜ୍ୟ କଂଗ୍ରେସର ପାଣିପାଗକୁ ଗରମ କରି ରଖିଛି। ଦଳ ଲୋକଙ୍କୁ କ୍ଷମା ମାଗୁ। ସୋସିଆଲ ମିଡିଆରେ ପୂର୍ବତନ ଏମ୍ପି ପ୍ରଦୀପ ମାଝୀଙ୍କ ଏହି ପ୍ରସ୍ତାବକୁ ନେଇ କଂଗ୍ରେସରେ ଲାଗି ରହିଛି ମତ ମନ୍ତବ୍ୟ ରାଜନୀତି। ଦଳର ବରିଷ୍ଠ ନେତା କାହ୍ନୁ ଲେଙ୍କା କହିଛନ୍ତି ଯେ କ୍ଷମା ମାଗି ନେତା ପ୍ରାୟଶ୍ଚିତ କରନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ କହିଛନ୍ତି ଯେ କ୍ଷମା ମାଗିବାରେ ସମସ୍ୟା ନାହିଁ। ପୂର୍ବତନ ସାଂସଦ ଅନନ୍ତ ସେଠୀ ବି ପ୍ରଦୀପକୁ ସମର୍ଥନ କରିଛନ୍ତି।
ଯେ ଯେପର୍ଯ୍ୟନ୍ତ କଂଗ୍ରେସର ନେତା ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ତାଙ୍କର ଭୁଲ ତ୍ରୁଟିକୁ ପାଇଁ ଲୋକଙ୍କୁ ଏବଂ କର୍ମୀଙ୍କ ଆଗରେ କ୍ଷମା ନ ମାଗିବା ପର୍ଯ୍ୟନ୍ତ, ପ୍ରାୟଶ୍ଚିତ ନ ହେବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସେମାନେ କଂଗ୍ରେସକୁ ଗ୍ରହଣ କରିବେ ନାହିଁ ଏବଂ କର୍ମୀମାନେ ଉତ୍ସାହିତ ହେବେ ନାହିଁ କାର୍ଯ୍ୟକ୍ରମ କରିବା ପାଇଁକି, କଂଗ୍ରେସ କାର୍ଯ୍ୟକ୍ରମ କରିବା।
ଯେ ସେମାନେ 15 ବର୍ଷ ପର୍ଯ୍ୟନ୍ତ ଆମକୁ ତାମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ସେଇଥିପାଇଁ ଆମେ ଲୋକଙ୍କ ପାଖରେ ଆମର ସେଇ କୌଣସି ଯଦି ଭୁଲ ତ୍ରୁଟି ହେଇଥାଏ, ତାହେଲେ ସେଟାକୁ ସେମାନେ ତାଙ୍କ ପାଖରେ ଆମେ ଦୁଃଖ ପ୍ରକାଶ କରିବା କଥା ବା ଭୁଲ ମାଗିବା କଥା, ଏଇଟା ତ ସ୍ୱାଭାବିକ କଥା। ତାର ସତ୍ତ୍ୱେ ମଧ୍ୟ ସମସ୍ତଙ୍କୁ କେମିତି ସହଯୋଗ କରିବୁ, ସମସ୍ତଙ୍କର ସହଯୋଗର ହାତ ବଢ଼ାଇବେ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଆହ୍ୱାନ ଦେଇଛୁ ଏବଂ ସେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ଲୋକମାନେ ଜଣେଇ ସାରିଲା ପରେ ଆମେ ଅନୁଭବ କରିପାରୁନି। ମୁଁ ଯଦି ନେତୃତ୍ୱ ନେଉଛି, ମୁଁ ଅନୁଭବ କରିବିନି ଯେ ମାନେ ଏଥିପାଇଁ ସଂଗଠନ ଦୁର୍ବଳ ହେଇଗଲା ଏବଂ କଂଗ୍ରେସ ଲୋକ ପ୍ରତ୍ୟାଖ୍ୟାନ କଲେ। ତେଣୁ ଲୋକ ଯେତେବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି, ସେତେବେଳେ କିଏ ଭୁଲ ସ୍ୱୀକାର କରିବ ନ କରିବ, ଲୋକ କିନ୍ତୁ ସେମାନଙ୍କୁ ଭୁଲ ବୋଲି ପ୍ରମାଣିତ କରିସାରିଛନ୍ତି।
ତେବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଭିନ୍ନ ମତ ଦେଇଛନ୍ତି। ପରାଜୟର ସମୀକ୍ଷା ସରିଛି, ତ୍ରୁଟି ସୁଧାରିବା ପାଇଁ ବିଚାର ବିମର୍ଶ ହୋଇଛି। ତେଣୁ କ୍ଷମା ପ୍ରସଙ୍ଗକୁ ନ ଯାଇ ଏବେ ଏକାଠି ହୋଇ କାମ କରିବାର ସମୟ।
ଆମେ ଯାହା କରିଛୁ, ଆମେ ଦଳ ଭିତରେ କରିଛୁ, କେତେବେଳେ ଠିକ୍ କରିଛୁ, କେତେବେଳେ ଭୁଲ କରିଛୁ, ଆମ ଭିତରେ କରିଛୁ। ଆମେ ସାଧାରଣରେ କ୍ଷମା ପ୍ରାର୍ଥନା କରିବା କଥା ଯେଉଁ କଥା କୁହାହେଉଛି, ଆମେ କ'ଣ କ୍ଷମତାରେ ଥିଲାବେଳେ କରିଛୁ ନ କରିଛୁ, ତାକୁ ଏବେ ଆଉ 15 ବର୍ଷ ଗଲା ପରେ ତାକୁ ଆଲୋଚନା ନ କରିକି ଆମେ ଏକାଠି ହେଇ କାମ କରିବାର ନିଷ୍ପତ୍ତି କରିବୁ।
ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏକ ଦୁର୍ନୀତିମୁକ୍ତ, ସ୍ୱଚ୍ଛ ତଥା ଉତ୍ତରଦାୟୀ ଶାସନ ଦେବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ରାଉରକେଲାରେ ଆୟୋଜିତ ବିଜୁ ଯୁବ ଜନତା ଦଳର ପ୍ରଶିକ୍ଷଣ ଶିବିର ଓ ସମାବେଶରେ ଯୋଗଦେଇ ନବୀନ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସହାନୁଭୂତିଶୀଳ ହେବାକୁ ଆହ୍ୱାନ ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପାଇଁ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ନବୀନ ସୂଚନା ଦେବା ସହ ବିପିୟୁଟିର ବିକାଶ ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ମଞ୍ଜୁର କରିଥିବା ଦୋହରାଇଥିଲେ। ତା ସହିତ ରାଉରକେଲାର ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ଉତ୍ସାହିତ କରିବା ପାଇଁ ଏଠାରେ ଥିବା ଏସ୍ଟିପିଆଇର କ୍ଷମତା ଦୁଇଗୁଣା କରିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ, ବିଧାୟକ ଓ କର୍ମୀ ଯୋଗ ଦେଇଥିଲେ। ସମାବେଶରେ ଯୋଗଦେବା ପୂର୍ବରୁ ନବୀନ ବିପିୟୁଟି ସ୍ନାତକୋତ୍ତର ଅଧ୍ୟୟନ କେନ୍ଦ୍ର ଓ ପରେ ରାଉରକେଲା ସିଟି ବସ୍ ସେବାର ଉଦ୍ଘାଟନ କରିଥିଲେ।
ଏକ କରପ୍ସନ ଫ୍ରି, ଟ୍ରାନ୍ସପେରେଣ୍ଟ ଓ ଆକାଉଣ୍ଟେବଲ ଆଡମିନିଷ୍ଟ୍ରେସନ ଦେବା ପାଇଁ ଆମେ ଦିନ ରାତ କଠିନ ପରିଶ୍ରମ କରୁଛୁ ଓ ଆଗକୁ ଏହା ଜାରି ରହିବ। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ବିକାଶ ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଆମ ଅଧିକାର ପାଇଁ ଆମେ ଲଢ଼େଇ କରିବୁ। ଯେଉଁଦିନ ପର୍ଯ୍ୟନ୍ତ ଆମେ ଆମର ଅଧିକାର ହାସଲ ନ କରିଛୁ, ସେଦିନ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର 4 କୋଟି 50 ଲକ୍ଷ ଜନସାଧାରଣଙ୍କ ପାଇଁ, ଓଡ଼ିଶାର ମେହନତି ମଣିଷ ପାଇଁ। ଓଡ଼ିଶାର ଯୁବକମାନେ ଆଉ ନିରବଦ୍ରଷ୍ଟା ହେଇ ରହିବେ ନାହିଁ। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଶାଣିତ ହେବ।
ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ସବୁବେଳେ ଯୁବ ଛାତ୍ରମାନଙ୍କ ପାଇଁ କରାଯାଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଓଡ଼ିଶାବାସୀଙ୍କୁ ଏକାଠି କରି ସଚେତନ କରି ଲଢ଼େଇ କରିବା ପାଇଁ ଯୁବକମାନଙ୍କୁ ଏଠି ମଧ୍ୟ ପ୍ରଶିକ୍ଷଣ ଦେଇଛୁ।
ସରକାରୀ ନିୟମକୁ କଡ଼ାକଡ଼ି ପାଳନ କରାଯାଉନଥିବାରୁ ଓଡ଼ିଶାରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କମୁଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ବି ହେଉନି। ଆକାଉଣ୍ଟାଣ୍ଟ ଜେନେରାଲ ବା ଏଜି ତାଙ୍କ ରିପୋର୍ଟରେ ଏହିସବୁ ତଥ୍ୟ ଦର୍ଶାଇଛନ୍ତି।
1961ରେ ଓଡ଼ିଶାରେ ପ୍ରତି 1000 ପୁଅରେ ଝିଅଙ୍କ ସଂଖ୍ୟା ଥିଲା 1001। 40 ବର୍ଷ ପରେ 2001ରେ ପ୍ରତି 1000 ପୁଅରେ ଝିଅଙ୍କ ସଂଖ୍ୟା କମି ଆସି ପହଞ୍ଚିଲା 953ରେ। ଆଉ 2011 ବେଳକୁ ଝିଅଙ୍କ ସଂଖ୍ୟା ଆହୁରି କମି ହୋଇଛି 941। ଝିଅଙ୍କ ସଂଖ୍ୟା କମିବାର କାରଣ କଣ? ଆକାଉଣ୍ଟାଣ୍ଟ ଜେନେରାଲ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, ଭ୍ରୂଣର ଲିଙ୍ଗ ନିରୂପଣ ପାଇଁ ଥିବା ବୈଷୟିକ ବ୍ୟବସ୍ଥାର ବ୍ୟାପକ ଅପବ୍ୟବହାର ଏଥିପାଇଁ ଦାୟୀ। ଏହା ରୋକିବାକୁ ପିଏନ୍ଡିଟି ଆକ୍ଟରେ ଥିବା ନିୟମ ଓ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯାଉ ନାହିଁ। ରାଜ୍ୟର କେତେକ ସ୍ଥାନରେ ଥିବା ଜିଲ୍ଲା ଉପଦେଷ୍ଟା କମିଟିର ବିନା ପରାମର୍ଶରେ ଓ ବିନା ନିରୀକ୍ଷଣରେ ମେସିନ୍ ଓ କ୍ଲିନିକ୍ ନବୀକରଣ ଓ ପଞ୍ଜୀକରଣ ହେଉଛି। ନିର୍ଦ୍ଧାରିତ ସମୟ ଭିତରେ ନବୀକରଣ ଆବେଦନର ଫଇସଲା ହେଉନାହିଁ। ଅନଧିକୃତ ଓ ଅନଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ଅଲ୍ଟ୍ରାସାଉଣ୍ଡ ମେସିନ୍ ପରିଚାଳନା ହେଉଛି। ଭଦ୍ରକରେ ଜଣେ ଚକ୍ଷୁ ଚିକିତ୍ସକ ମେସିନ୍ ପରିଚାଳନା କରୁଥିବା ଅଭିଯୋଗ ଆସିଛି। ସେହିପରି କଟକରେ ବିନା ପଞ୍ଜୀକରଣରେ ପୋର୍ଟେବୁଲ ଅଲ୍ଟ୍ରାସାଉଣ୍ଡ ମେସିନ୍ ବ୍ୟବହାର ନଜରକୁ ଆସିଛି। କିଛି କ୍ଲିନିକରେ ନିଷେଧ ସୂଚନା ସମ୍ପର୍କିତ ଫଳକ ବି ଲଗାଯାଉ ନାହିଁ। ଏ ସମ୍ପର୍କରେ ଏଜି କିଛି ପରାମର୍ଶ ବି ଦେଇଛନ୍ତି। କହିଛନ୍ତି, ପିଏନ୍ଡିଟି ଅଧିନିୟମରେ ଥିବା ବ୍ୟବସ୍ଥାର ଅନୁପାଳନକୁ ସୁନିଶ୍ଚିତ କରାଯାଉ। ଅଲ୍ଟ୍ରାସାଉଣ୍ଡ କ୍ଲିନିକଗୁଡ଼ିକର ପଞ୍ଜୀକରଣ ପ୍ରଣାଳୀକୁ ପ୍ରଭାବଶାଳୀ କରାଯାଉ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ନ୍ୟାୟିକ ବ୍ୟବସ୍ଥାର ପ୍ରବର୍ତ୍ତନ ଓ ନିୟମିତ ଯାଞ୍ଚ ବ୍ୟବସ୍ଥାକୁ ଦୃଢ଼ କରାଯାଉ। ଗର୍ଭବତୀ ମହିଳାଙ୍କ ଉପରେ ନଜର ରଖିବା ବ୍ୟବସ୍ଥା ଦୃଢ଼ ହେଉ। ଚଢ଼ାଉ ଏବଂ ଅଭିଯୋଗ ଆସିଲେ ଅନୁସନ୍ଧାନକୁ ଜୋରଦାର କରିବାକୁ ଏଜି ତାଙ୍କ ରିପୋର୍ଟରେ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଦର ଲିଟର ପିଛା 82 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 61 ପଇସା ବଢ଼ିଛି। ଗତ ଅଗଷ୍ଟ ମାସରୁ ଲଗାତାର 10 ଥର ପେଟ୍ରୋଲ ଦର ହ୍ରାସ ପାଇଥିଲା, ହେଲେ ଆଜି ଲିଟର ପିଛା 82 ପଇସା ବଢ଼ିଛି। ଶେଷ ଥର ପାଇଁ ଗତ ଫେବୃଆରୀ 3 ତାରିଖରେ ତୈଳ ଦର କମିଥିଲା। ପେଟ୍ରୋଲ ଲିଟର ପିଛା 2 ଟଙ୍କା 42 ଓ ଡିଜେଲ 2 ଟଙ୍କା 25 ପଇସା ହ୍ରାସ ପାଇଥିଲା। କଟକରେ ଧୀରେ ଧୀରେ ଜଣ୍ଡିସ୍ ନିୟନ୍ତ୍ରଣ ହେଉଛି, ହେଲେ ବିଶୁଦ୍ଧ ପାଣି ଓ ଚିକିତ୍ସା ନେଇ ଲୋକଙ୍କର ଅଭିଯୋଗ ବଢୁଛି। କଟକ ଜିଲ୍ଲାରେ ମୋଟ 116 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଗତ 14 ମାସରେ 5ଟି ଜିଲ୍ଲାରେ 3966 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
କଟକରେ ଲୋକଙ୍କ ଅଭିଯୋଗ, ପାଣି ପାଇପ୍ ମରାମତି ଚାଲିଛି, କିନ୍ତୁ ବିଶୁଦ୍ଧ ପାଣି ମିଳୁନି। ଲୋକଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ନିଆଯାଇଥିଲେ ବି ରିପୋର୍ଟ ଆସିନାହିଁ। ସାରା କଟକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 116ରେ। କେବଳ ଏସ୍ସିବିରେ ପରୀକ୍ଷିତ 47ଟି ରକ୍ତ ନମୁନାରୁ 33ଟିର ରିପୋର୍ଟ ପଜିଟିଭ୍ ଆସିଛି। ପ୍ରତିକାର ପାଇଁ ପ୍ରଶାସନ ପକ୍ଷରୁ ଗଢ଼ାଯାଇଛି 50ଟି ଟିମ୍।
ବହୁତ ଦଣ୍ଡିସ୍ ପାଇଁକି ବହୁତ ହଇରାଣ ହେବାକୁ ପଡ଼ୁଛି। ଆପଣମାନେ କିଛି ବି ସୁବିଧା କରୁନାହାନ୍ତି, ପାଣି ପାଇଁ ସୁବିଧା ନାହିଁ, କୌଣସି ସୁବିଧା ନାହିଁ। ତାପରେ ମାଗଣାରେ ଆସିଲା ବ୍ଲଡ଼ ଟେଷ୍ଟ, ଆମେ ବ୍ଲଡ଼ ଟେଷ୍ଟ କଲୁ, ସେଥିରେ ରିପୋର୍ଟ ବି ମିଳିଲାନି ଏପର୍ଯ୍ୟନ୍ତ, ଆମେ ଅପେକ୍ଷାରେ ରହିଛୁ।
ତ ଏସ୍ସିବି ମେଡ଼ିକାଲ କଲେଜରେ ବର୍ତ୍ତମାନ ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ସବୁ ପ୍ରକାର ତାଙ୍କର ଔଷଧ, ସବୁ ପ୍ରକାର ଇନଭେଷ୍ଟିଗେସନ୍, ଇଭିନ୍ ଆଇସିୟୁ ଚାର୍ଜେସ୍ ସବୁଗୁଡ଼ା ଫ୍ରି ରଖିଛନ୍ତି।
ଆମେ ବର୍ତ୍ତମାନ ସୁଦ୍ଧା 50 ଟିମ୍ ଲାଗିଛନ୍ତି ଯେଉଁମାନେ ପାଇପ୍ ଲାଇନ୍କୁ ଆଇଡେଣ୍ଟିଫାଏ କରିବେ। ଆମର ସିଏମ୍ସିର ଷ୍ଟାଫ୍ ମଧ୍ୟ ନେଇଛୁ, ଯେଉଁ ଜାଗାରେ ପୋତି ହେଇ ରହିଛି ଡ୍ରେନ୍ ଭିତରେ ପାଇପ୍ ଲାଇନ୍, ସେଠି ଡିସିଲ୍ଟିଂ କରିକିରି ସେ ପାଇପ୍ ଲାଇନ୍କୁ ବାହାର କରି ତା ଭିତରେ ଯଦି କଣା ଅଛି ତାକୁ ଦେଖିକିରି ତାକୁ ରିପ୍ଲେସ୍ କରିବାର ବ୍ୟବସ୍ଥା କରାହେଉଛି।
ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 2014 ଜାନୁଆରୀରୁ ଆଜି ଯାଏଁ ରାଜ୍ୟରେ ମୋଟ 3966 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। କେବଳ ସମ୍ବଲପୁର ଜିଲ୍ଲାରେ ଅଛନ୍ତି 2945 ଜଣ। ରାଜ୍ୟର 5ଟି ଜିଲ୍ଲା ସମ୍ବଲପୁର, କଟକ, ଖୋର୍ଦ୍ଧା, ଯାଜପୁର ଓ ବଲାଙ୍ଗୀରରେ ଜଣ୍ଡିସ୍ ବ୍ୟାପିଛି। କେବଳ ସମ୍ବଲପୁରରେ 26 ଜଣଙ୍କ ମୃତ୍ୟୁ ହୋଇଛି।
3966 ଜଣ ଜଣ୍ଡିସ୍ ରୋଗୀ ଚିହ୍ନଟ କରାଯାଇଛି। ଏଥିରୁ ଆମର ଜଣ୍ଡିସ୍ କିଛି ଆଫେକ୍ଟ ହେଇଛନ୍ତି। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲ ଅଛି। ସମ୍ବଲପୁର ପ୍ରାୟ କଣ୍ଟ୍ରୋଲ ହେଇଗଲାଣି। ଆଗେ 60-70% କେସ୍ ଡିଟେକ୍ଟ ହେଉଥିଲେ, ଏବେ ଆମର daily less than 8% patient report ହେଉଛି।
କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଚଳିତ ଶତାବ୍ଦୀର ପ୍ରଥମ ନବକଳେବର। ତେବେ ନବକଳେବର ସହ କ'ଣ ରହିଛି ଗୁଣ୍ଡିଚା ମନ୍ଦିରର ସମ୍ପର୍କ? ଏବେ ନବକଳେବର ପାଇଁ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ମୂର୍ତ୍ତି ନିର୍ମାଣ କରାଯାଉଥିଲେ ବି ପ୍ରଥମ ଦାରୁ ବିଗ୍ରହ ନିର୍ମାଣ ହୋଇଥିଲେ ଗୁଣ୍ଡିଚା ମନ୍ଦିରରେ।
ମନ୍ଦିର ମହାପ୍ରଭୁଙ୍କ ଜନ୍ମସ୍ଥାନ। ପ୍ରତିବର୍ଷ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରନ୍ତି ଗୁଣ୍ଡିଚା ମନ୍ଦିରକୁ। ପୁରାଣ କହେ, ରାଜା ଇନ୍ଦ୍ରଦ୍ୟୁମ୍ନ ମହୋଦଧିରୁ ଦାରୁ ପାଇ ଏହି ଗୁଣ୍ଡିଚା ମନ୍ଦିରରେ ହିଁ ମୂର୍ତ୍ତି ଗଢ଼ାଇଥିଲେ। ଶ୍ରୀମନ୍ଦିରରେ ପୂଜା ପାଇଲେ ବି ଜନ୍ମବେଦୀକୁ ଭୁଲି ନାହାନ୍ତି ଶ୍ରୀଜୀଉ। ବର୍ଷକୁ ଥରେ ନବଦିନାତ୍ମକ ଯାତ୍ରାରେ ବୁଲି ଆସନ୍ତି ଏହି ସ୍ଥାନକୁ।
ଗୁଣ୍ଡିଚା ମନ୍ଦିର ହେଲା ମହାପ୍ରଭୁଙ୍କ ମୁଖ୍ୟ ଜାଗା। ସେଇଟା ହେଲା ଜଗନ୍ନାଥଙ୍କର। ଏ ମନ୍ଦିରକୁ ବ୍ରହ୍ମା ପ୍ରତିଷ୍ଠା କରିଥିଲେ। ଏଇ ବ୍ରହ୍ମା ବି ପ୍ରତିଷ୍ଠା କରିବାକୁ ଆସିଲେ, ବ୍ରହ୍ମା ବି ଶଙ୍କି ଯାଇଥିଲେ, ସ୍ୱୟଂ ଭଗବାନଙ୍କୁ ମୁଁ କ'ଣ ପ୍ରତିଷ୍ଠା କରିବି? ଆଉ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଭକ୍ତ ଦର୍ଶନ କଲେ ତାଠୁ ପୁଣ୍ୟ ଆଉ କିଛି ନଥାଏ।
ପରମ୍ପରା ଅନୁଯାୟୀ ବନଯାଗ ଯାତ୍ରାରେ ମହାପ୍ରଭୁଙ୍କ ଦାରୁ ସଂଗ୍ରହ ପାଇଁ ବାହାରିବେ ସେବାୟତ। ଦାରୁ ସଂଗ୍ରହ ପରେ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ନିର୍ମାଣ କରାଯିବ ଶ୍ରୀଜୀଉଙ୍କ ବିଗ୍ରହ। ନବଯୌବନ ଦର୍ଶନ ପରେ ଘୋଷଯାତ୍ରାରେ ଏହି ଗୁଣ୍ଡିଚା ମନ୍ଦିରକୁ ଆସିବେ ମହାପ୍ରଭୁ।
ଯେତେବେଳେ ମହାପ୍ରଭୁଙ୍କର ନେତ୍ରୋତ୍ସବ ନବଯୌବନ ଦର୍ଶନ ସରେ, ମହାପ୍ରଭୁ ପ୍ରଥମେ ଯାଆନ୍ତି ସେଇ ଗୁଣ୍ଡିଚା ଘରକୁ। ତାଙ୍କର ଆବିର୍ଭାବ ସ୍ଥାନ ବା ଆଡ଼ପ ମଣ୍ଡପକୁ ପ୍ରଥମେ ସେ ବିଜେ କରନ୍ତି ଏବଂ ସେ ବିଜେ କରିବାକୁ ଆମେ କହୁଛେ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା।
ନବକଳେବର ପରେ ନୂଆ ବିଗ୍ରହ ବିଜେ କରିବେ ଆଡ଼ପ ମଣ୍ଡପରେ। ତେଣୁ କୋଟିଏ ଟଙ୍କା ବ୍ୟୟରେ ମହାପ୍ରଭୁଙ୍କ ନବକଳେବର ପୂର୍ବରୁ କରାଯାଉଛି ଗୁଣ୍ଡିଚା ମନ୍ଦିରର ନବକଳେବର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
350 ବର୍ଷ ତଳ ସ୍ମୃତିର ରୋମନ୍ଥନ। ଆଗ୍ରାରେ ତାଜମହଲ ସାମ୍ନାରେ ବ୍ଲାକ୍ ତାଜମହଲ ନିର୍ମାଣ କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶାହଜାହାନଙ୍କ ଇଚ୍ଛା ଥିଲା ମମତାଜଙ୍କୁ ଏକ ବ୍ଲାକ୍ ତାଜମହଲ ଉପହାର ଦେବେ। ତାଙ୍କର ଏହି ଅଭିଳାଷ ପୂରଣ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଭାଲେଣ୍ଟାଇନ୍ ଡେ ଅବସରରେ ଉତ୍ତରପ୍ରଦେଶ ସରକାରଙ୍କ ନିମନ୍ତ୍ରଣ ପାଇ ସୁଦର୍ଶନ ଏହି ବାଲୁକା ପ୍ରତିକୃତି ନିର୍ମାଣ କରିଛନ୍ତି। ବ୍ଲାକ୍ ତାଜମହଲକୁ ଉନ୍ମୋଚନ କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଏଥିରେ ଯମୁନା ନଦୀରୁ ପ୍ରାୟ 10 ଟ୍ରକ୍ କଳା ବାଲି ବ୍ୟବହାର କରାଯାଇଛି। 5 ଦିନ ଧରି ସୁଦର୍ଶନ ତାଙ୍କ ଛାତ୍ରଛାତ୍ରୀଙ୍କ ସହ ମିଶି ଏହି ବ୍ଲାକ୍ ତାଜମହଲକୁ ନିର୍ମାଣ କରିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ବିଧାନସଭାରେ କାଲି ଆସିବ ବଜେଟ୍। ଖଣି ରାଜସ୍ୱ କମିଥିଲେ ବି ବ୍ୟୟ ବରାଦ ବଢ଼ି 86,000 କୋଟି ଟଙ୍କା ହେବା ଆକଳନ। ଦେଖିଲେ ରହିପାରେ କି ନୂଆ ପ୍ରସ୍ତାବ। ଭୋଟରଙ୍କୁ ଭୁଲ ମାଗିବା ପ୍ରସ୍ତାବ ନେଇ କଂଗ୍ରେସ ରାଜନୀତି ଗରମ। କିଛି ବରିଷ୍ଠ ନେତାଙ୍କ ସମର୍ଥନ। ଜୟଦେବ କହିଲେ କ୍ଷମା ମାଗା ପ୍ରସଙ୍ଗ ଛାଡ଼ି ଏକାଠି ହେବାର ସମୟ। ରାଉରକେଲାରେ ବିଜେଡି ଯୁବ ସମାବେଶରେ ନବୀନଙ୍କ ଘୋଷଣା। ସ୍ୱଚ୍ଛ ଶାସନ ପାଇଁ ଜାରି ରହିବ ଚେଷ୍ଟା। ସମସ୍ୟା ସମାଧାନ ପାଇଁ ସହାନୁଭୂତିଶୀଳ ହେବାକୁ ଆହ୍ୱାନ। ପୁଅ ତୁଳନାରେ କାହିଁକି କମୁଛି ଝିଅଙ୍କ ସଂଖ୍ୟା? ସିଏଜିଙ୍କ ତଥ୍ୟ। କଡ଼ାକଡ଼ି ପାଳନ ହେଉନି ନିୟମ। ଉଲ୍ଲଂଘନକାରୀଙ୍କ ବିରୋଧରେ ନାହିଁ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ। ଶ୍ରୀଜୀଉଙ୍କ ନବକଳେବର ପୂର୍ବରୁ ହେବ ଗୁଣ୍ଡିଚା ମନ୍ଦିର ନବକଳେବର। ନବଯୌବନ ପରେ ରଥଯାତ୍ରାରେ ଠାକୁର ଆସିବେ ଜନ୍ମବେଦୀ, ଯେଉଁଠି ଗଢ଼ା ହୋଇଥିଲେ ପ୍ରଥମ ବିଗ୍ରହ। ଏବଂ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଆଉ ଏକ କୃତି, ତାଜମହଲ ଆଗରେ ନିର୍ମାଣ କଲେ ବ୍ଲାକ୍ ତାଜମହଲ, ପୂରଣ କଲେ ଶାହଜାହାନଙ୍କ ଇଚ୍ଛା। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।